ଦର୍ଶକବନ୍ଧୁ, ଆଜି ଆମେ ଆପଣଙ୍କୁ ଦେଖାଇବୁ ବିକାଶର ଏମିତି ଏକ ଚିତ୍ର, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଗୋଟିଏ ପଟେ ସରକାର ଘୋଷଣା କରୁଛନ୍ତି ମାଗଣା ବିଜୁଳି, ଅନ୍ୟପଟେ ଓଡ଼ିଶାର ଏମିତି ଏକ ଗାଁ ଅଛି ଯେଉଁଠି ଆଜି ଯାଏଁ ବିଦ୍ୟୁତ ଖୁଣ୍ଟ ବି ପୋତା ହୋଇନାହିଁ। କାଗଜ କଲମରେ ବିକାଶ, ଅନ୍ଧାରରେ ବେଗମପୁର ଗ୍ରାମ। 300 ୟୁନିଟ୍ ମାଗଣା ବିଜୁଳି କାହା ପାଇଁ, ଯେଉଁଠି ବିଦ୍ୟୁତ ସଂଯୋଗ ହିଁ ନାହିଁ? ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକରୁ ଦେଖନ୍ତୁ ଏହି ଗ୍ରାଉଣ୍ଡ ଜିରୋ ରିପୋର୍ଟ। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଅନ୍ତର୍ଗତ ବେଗମପୁର ଗ୍ରାମ। ଏହି ଆଦିବାସୀ ବହୁଳ ଗ୍ରାମରେ ସରକାରଙ୍କ ସବୁ ଯୋଜନା ଫେଲ୍ ମାରିଛି। ପୂର୍ବ ସରକାର 100 ୟୁନିଟ୍ ଏବଂ ବର୍ତ୍ତମାନର ସରକାର 300 ୟୁନିଟ୍ ମାଗଣା ବିଜୁଳି ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ସତ, କିନ୍ତୁ ବେଗମପୁର ଗ୍ରାମବାସୀଙ୍କ ଭାଗ୍ୟ ଆଜି ବି ଅନ୍ଧାର। ବିଜୁଳି ବିଲ୍ କଥା ତ ଛାଡ଼ନ୍ତୁ, ଏଠାରେ ବିଦ୍ୟୁତ ଖୁଣ୍ଟ କି ତାରର ଚିହ୍ନ ବର୍ଣ୍ଣ ନାହିଁ। ଗାଁରେ ପିଇବା ପାଣି ସୁବିଧା ନାହିଁ। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁରେ କେବଳ ଦୁଇଟି ଗୋଷ୍ଠୀ କେନ୍ଦ୍ର ଅଛି ଏବଂ ଗୋଟିଏ ମନ୍ଦିର ଅଛି, କିନ୍ତୁ ମୌଳିକ ସୁବିଧା ଶୂନ। ଆମ ପ୍ରତିନିଧି ସ୍ଥାନୀୟ ସମିତି ସଭ୍ୟ ଓ ୱାର୍ଡ ମେମ୍ବରଙ୍କ ସହ ଆଲୋଚନା କରିଥିଲେ, କିନ୍ତୁ ପ୍ରଶାସନିକ ଅବହେଳା ଯୋଗୁଁ ସେମାନେ ମଧ୍ୟ ନିରୁପାୟ। ସରକାର ଆମକୁ କେବଳ ମିଛ ପ୍ରତିଶ୍ରୁତି ଦେଉଛନ୍ତି, ଭୋଟ ପାଇଲା ପରେ ଆମ କଥା କେହି ବୁଝୁନାହାନ୍ତି। ଏହା ହେଉଛି ବେଗମପୁର ଗ୍ରାମବାସୀଙ୍କ କୋହଭରା ଅଭିଯୋଗ। ତେବେ ପ୍ରଶ୍ନ ଉଠୁଛି, କେବେ ଏହି ଆଦିବାସୀ ଗାଁକୁ ଆଲୋକ ଆସିବ? କେବେ ମିଳିବ ସ୍ୱଚ୍ଛ ପାନୀୟ ଜଳ? ଏ ବାବଦରେ ଅଧିକ ସୂଚନା ଦେଉଛନ୍ତି ଗୁଣପୁରରୁ ଆମ ପ୍ରତିନିଧି ଈଶ୍ୱର ମିଶାଲ।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୂର୍ବ ସରକାର କହିଥିଲେ 100 ୟୁନିଟ୍ ବିଜୁଳି ଦେବ, ବର୍ତ୍ତମାନ ସରକାର ମଧ୍ୟ କହିଛନ୍ତି 300 ୟୁନିଟ୍ ବିଜୁଳି ଦେବ। କିନ୍ତୁ ଆପଣମାନେ ସିଧାସଳଖ ଦେଖିପାରୁଥିବେ, ଏ ଗ୍ରାମରେ ବିଜୁଳି ଖୁଣ୍ଟ ହିଁ ନାହିଁ। ଦେଶ ସ୍ୱାଧୀନ ହେଇ 79 ବର୍ଷ ହେଇଗଲେ ମଧ୍ୟ ଏଭଳି ଦୃଶ୍ୟ ଆଜି ଓଡ଼ିଶାରେ ଦେଖିବାକୁ ମିଳୁଛି। ବହୁତ ଦୁଃଖର ବିଷୟ। ଇଏ ହେଉଛି ରାୟଗଡ଼ା ଜିଲ୍ଲାର ଗୁଣପୁର ବ୍ଲକର ବେଗମପୁର ଗ୍ରାମ। ଆପଣ ସିଧାସଳଖ ଦେଖନ୍ତୁ, ଏ ଯେଉଁ ମିଛ ପ୍ରତିଶ୍ରୁତି ସରକାର ଦେଇଛନ୍ତି ତା'ର ଉଦ୍ଦେଶ୍ୟଟା କ'ଣ? ଆସନ୍ତୁ ସିଧାସଳଖ ଗ୍ରାମବାସୀଙ୍କ ସହ ଆଲୋଚନା କରିବା।
ଆମର ଜିଲ୍ଲା ଅଛି ରାୟଗଡ଼ା, ବ୍ଲକ ଅଛି ଗୁଣପୁର, ଗ୍ରାମ ପଞ୍ଚାୟତ ଅଛି ଜଗନ୍ନାଥପୁର। ମୋର ନାଁ ଅଛି କୃଷ୍ଣା ବିଡ଼ିକା। ଦେଖନ୍ତୁ, ଆମ ଗାଁରେ କରେଣ୍ଟ ନାହିଁ, କରେଣ୍ଟ ସୁବିଧା ନାହିଁ, ପାଣି ସୁବିଧା ନାହିଁ। ଯେଉଁ ମେଗାୱାଟ୍ର ଗାଁ ଗାଁ କନେକ୍ସନ୍ ଦେଉଛନ୍ତି, ସେ କନେକ୍ସନ୍ ବି ନାହିଁ। ଗାଁରେ ଇନ୍ଦିରା ଆବାସ ବି ନାହିଁ। ଗତକାଲି ଦିନ, କାଲି ପରଦିନ କିଏ ଗୁଣପୁର ନ୍ୟୁଜ୍ ଚ୍ୟାନେଲ୍ ବାଲା ଆସିକି ନ୍ୟୁଜ୍ ଯେଉଁ କରିଛନ୍ତି, ଗାଁରେ ବହୁତ ଗୁଡ଼ିଏ ସମସ୍ୟା ଅଛି। ଇନ୍ଦିରା ଆବାସ ନାହିଁ, କରେଣ୍ଟ ନାହିଁ, ପାଣି ସୁବିଧା ନାହିଁ, ତାଇଁକି ନ୍ୟୁଜ୍ କରିଥିଲେ ଭଲ ହେଇଥାନ୍ତା। ପ୍ରଶାସନ ଦୁଇଟା ଗୋଷ୍ଠୀ କେନ୍ଦ୍ର ଦେଇଛନ୍ତି, ସେଇଟା ଗାଁରେ ବହୁତ ଉପକୃତ ଅଛି। ମିଟିଂ ଅଛି, ଭୋଜିଭାତ ଅଛି। ଯେଉଁ ମମତା ତୁଫାନ ଲୋକ ଯାଇଥିଲେ, ସେଠି ରହୁଥିଲେ, ସେ ଜାଗା ଦୁଇଟା କମ୍ୟୁନିଟି ହଲ୍ ବି ଅଣ୍ଟିଲା ନାହିଁ। ତାପରେ ଗାଁ ସେ ଯାହାର ନିଜ ଗାଁକୁ ଯାଇଥିଲେ, ଆହୁରି ଆସିଲେ। ଏମିତି ବହୁତ ଅସୁବିଧା ଅଛି। ଯେଉଁମାନେ ନ୍ୟୁଜ୍ ଯିଏ କରୁଛନ୍ତି, ଗାଁରେ ସମସ୍ୟା ନେଇକି ନ୍ୟୁଜ୍ କରିବାର ଅଛି, ଲୋକଙ୍କର ସୁବିଧା ଅସୁବିଧା ନେଇକି ନ୍ୟୁଜ୍ କରିବାର ଅଛି। ଏ ଗାଁ ଦେଖନ୍ତୁ, କାଲି ଚାଲଘର ଅଛି, କରେଣ୍ଟ ନାହିଁ, ପିଇବା ପାଇଁ ପାଣି ଅସୁବିଧା। ତାପରେ ମମତା ତୁଫାନ ଯେଉଁ ଭଳିଆ ବର୍ଷା ହେଲା, ସବୁ ଏ ଚାଳ ଘର ଗଲି ଯାଉଥିଲା। ସେ ଦୁଇଟା କମ୍ୟୁନିଟି ହଲ୍ ଯାଇକି ଏ ଲୋକ ବସବାସ କରିଥିଲେ, ରନ୍ଧାବଢ଼ା କରିକି ରହୁଥିଲେ। ବର୍ତ୍ତମାନ ସେ କମ୍ୟୁନିଟି ହଲ୍ ୟୁଜ୍ ହେଉଛି, ମିଟିଂ ସବୁ ଭୋଜିଭାତ କରାଯାଉଛି, ସବୁ ଭଲରେ ହେଉଛି। ଗଭର୍ଣ୍ଣମେଣ୍ଟକୁ ମୁଁ ଅନୁରୋଧ କରୁଛି, ଆଉ ଗୋଟେ କମ୍ୟୁନିଟି ହଲ୍ ବଡ଼ଟା ଦେଇଥିଲେ ଆମେ ଉପକୃତ ହେଇଥାନ୍ତୁ। ସେ ମିଛ ସେ ପ୍ରଚାର କରୁଛନ୍ତି। ୟୁଜ୍ ହେଉଛି, ଭୋଜିଭାତ ଅଛି, ମିଟିଂ ସପ୍ତାହ ସପ୍ତାହ ମିଟିଂ ଅଛି, ସେ ଭିତରେ ମିଟିଂ କରାଯାଏ। ସମସ୍ତେ କାମକୁ ଯିବେ, ସେଠି ଡେକ୍ଚି ପତ୍ର ଅଛି, ଚେୟାର ଟେବୁଲ୍ ସବୁ ଅଛି, ଚାଉଳ ପତ୍ର ରହୁଛି। ସେଟା ଚାବି ପକେଇକି ଯିବେ ନା ଓପନ୍ କରିକି ରଖିବେ? ଯେତେବେଳେ ଆମକୁ ଦରକାର ହେଉଛି, ଭୋଜିଭାତ କରୁଛୁ, ସେଟା ଓପନ୍ କରୁଛୁ। ଯେତେବେଳେ ଏମିତି ତୁଫାନ ଆସେ, ଯାଇକି ଲୋକ ରହୁଛନ୍ତି, ବହୁତ ଉପକାର ହେଉଛୁ। ସେ କମ୍ୟୁନିଟି ଦୁଇଟା ଗୋଷ୍ଠୀ କେନ୍ଦ୍ର ଲାଗି ଆମକୁ ବହୁତ ଉପକାର ହେଉଛି। 40 ପରିବାର ରହୁଛୁ।
ଆମ ସହ ଅଛନ୍ତି ଆମର ମାଉସୀ ଜଣେ, ପଚାରି ବୁଝିବେ।
ହଁ, ପାଣି ସୁବିଧା ନାହିଁ ଆଜ୍ଞା, ଘର ସୁବିଧା ନାହିଁ, ପିଲା ଜିଲା ସବୁ ଅବସ୍ଥା ହେଉଛନ୍ତି। ଏଠି ରହିବାକୁ ସ୍ଥାନ ହେଉନି। ଛୋଟ ଛୋଟ ପିଲାମାନେ ଧରିକିରି ଗାଁକୁ ପଳେଇ ଯାଉଛନ୍ତି। ଗାଁରେ ଆଉଛନ୍ତି, ଘର ଯାକ ତ ଉଡ଼େଇ ଦେଇଛି। ଆଉ ସରକାରକୁ ଆମେ କହୁଛୁ, ଯାଇକି ଅଫିସରେ ବି କହୁଛୁ, କାଗଜପତ୍ର ଦେଇଛୁ, ଦେଲା ବେଳକୁ ହେଲେ ବି କେଉଁ ସରକାର ଆସିକି ଟିକେ ଦେଖୁନି, କରୁନି। ଘର ହେଲେ ଇନ୍ଦିରା ଆବାସ ଦେଲେ ଲୋକ ରହିବେ, କରିବେ। ସମସ୍ତେ ଦୁଇଟା ଲାଖ ତିନିଟା ଲାଖ ପୁଅ ଲୋକ ଜାଗାରେ ଟିକେ ବାରେଇକି ରହୁଛନ୍ତି, ଏ ଓଳିରେ ସେ ଓଳିରେ ଥାଉଛନ୍ତି।
ଲୋକ ଆଉଛନ୍ତି, କିଏ ନ୍ୟୁଜ୍ ଦେଉଛନ୍ତି, ଖାଲିଟାରେ ତାଙ୍କେ କହିଦେଉଛନ୍ତି, ସେଇଟାକୁ ବିଶ୍ୱାସ କର ନାହିଁ ବୋଲିକିରି ମୁଁ ସରକାରକୁ ବୁଝେଇକି କହୁଛି। ମୁଇଁ ନମସ୍କାର କରୁଛି ଆଜ୍ଞା। ଏତିକିରେ ତମେ ଭାବ, ଏ ଘର ଗାଁ ଦେଖିଲେ କରେଣ୍ଟ ନାହିଁ, ପାଣି ସୁବିଧା ନାହିଁ, ରହିବାକୁ ବାସ ନାହିଁ, ଡଙ୍ଗର ଗୋଟେ ଖାଲି ପବନ ବର୍ଷା ହେଲେ ଡରିକି ସେ ଭିତରେ ପଶିଯାଉଛୁ। ଆମେ ମାସକୁ ସପ୍ତାହକୁ ଥରେ ଆମେ ମିଟିଂ କରୁଛୁ, ମିଟିଂରେ ରହୁଛୁ। ତାପରେ ଆମେ କାମ ଦାମ କରିବା ଲୋକ ବାହାରକୁ ଯିବୁ ନା ସବୁବେଳେ ଗାଁରେ ଥିବୁ ଆଜ୍ଞା? ହଁ, କୁଲି ନାଲି କରିବା ଲୋକ, ଆମକୁ ଭୂମି ନାହିଁ, ବାଡ଼ ନାହିଁ, କିଛି ନାହିଁ। ଆମେ କୁଲି ନାଲି କରିବା ଲୋକ, କୁଆଡ଼େ ଗଲେ ଆମକୁ ଦୁଇ ପଇସା ମିଳିବ, ପିଲାମାନଙ୍କ ସାଙ୍ଗରେ ଖାଇବୁ ବୋଲିକିରି କୁଲି ନାଲିକି ଯିବୁ। ଲୋକମାନେ ଆସିବା ଯେତେବେଳେ ରହିବେ କି? ରହିବେ ନାହିଁ। ସେଥିଯୋଗୁରୁ ବାହାରେ ଲୋକ ଆଇକି ନ୍ୟୁଜ୍ ଦେଇଦେବେ, ଏଇଟା ଦେଇଦେବେ, ସେଟାକୁ ତମେ ଭାବ ନାହିଁ। ଆମ ନାଁରେ ତାଙ୍କେ ଅଭିଯୋଗ କରିକିରି ଗାଁ କାହିଁକି ବାନ୍ଧିବ, ଏଠି କାହିଁକି ରହିବ ବୋଲିକି ଲୋକ ସେମିତି ନ୍ୟୁଜ୍ରେ ଛାଡ଼ୁଛନ୍ତି, ଲୋକ ଛାଡ଼ୁଛନ୍ତି। ହେଲେ ବି ଆମେ ଏଠିକା ରହୁଛୁ, ସାପ ପାପ ରାତିରେ ଲାଇଟ୍ ଲଗେଇକିରି ଆମେ ଏଠି ରହୁଛୁ। ପବନ ବର୍ଷା ହେଲେ ଦାବିଡ଼ିକି ଯାଉଛୁ, ଡୁକା କାଠ ଆଣିକିରି ନିଆଁ କରିକିରି ଜଳେଇକିରି ବସେଇକିରି ରହୁଛୁ।
ମୋ ନାଁ ସୁଜାତା ଉଇକା, ଗ୍ରାମ ବେଗମପୁର, ଜଗନ୍ନାଥପୁର ଗ୍ରାମ ପଞ୍ଚାୟତ। ମୁଁ ସମିତି ସଭ୍ୟ ଅଛି। ଭୋଜି ଭାତ କରିବା ପାଇଁ ୟୁଜ୍ ହେଉଛି ଆଉ ମିଟିଂ କରିବା ପାଇଁ ୟୁଜ୍ ହେଉଛି। ଯେଥର ମମତା ତୁଫାନ ଆସିଥିଲା, ସେଟା ବି ଲୋକମାନେ ଆସିକି ରହୁଥିଲେ ଆଜ୍ଞା। ପିଲାମାନେ ଧରିକି, ଗର୍ଭବତୀ ମାଆମାନଙ୍କୁ ଧରିକି ରହୁଥିଲେ ଆଜ୍ଞା। ନା ଆଜ୍ଞା, ତାଙ୍କୁ ଉଲ୍ଟା ଯେଉଁଥର ଗୋଷ୍ଠୀ କେନ୍ଦ୍ର ଅଛି, ସେଟାକୁ ଓପେନ୍ କରି ରଖିବା କି ଆଜ୍ଞା? ଯଦି ଭୋଜି ଭାତ ହେଉଛି, ସେଥିରେ ଓପେନ୍ କରିବା, ତାପରେ ତାଲା ପକାଇବା। ମିନିମମ୍ 40 ଘର ଥିବ ଆଜ୍ଞା। କରେଣ୍ଟ ବି ଆସୁନି ଆଜ୍ଞା। ସରକାର ଦରା ଛୁଆଁ ଦେଉନାହାନ୍ତି ବେଗମପୁର ଗାଁ। ହଁ, ଜଣେଇଛୁ, କଲେକ୍ଟର ଅଫିସକୁ ଦେଇଛୁ, ବ୍ଲକରେ ଦେଇଛୁ, ସିନା ସରକାର ଦରା ଛୁଆଁ ଦେଉନାହାନ୍ତି। ଆମ କରେଣ୍ଟ, ଇନ୍ଦିରାବାସ ଘର, ତାପରେ ପାଣି ସୁବିଧା। ଯେଉଁଟା ନ୍ୟୁଜ୍ କହୁଛନ୍ତି ସେଇଟା ଠିକ୍ ନାହିଁ। ଯଦି ଆମେ ପୁରା ଗୋଷ୍ଠୀ କେନ୍ଦ୍ର ପୁରା ତାଲା ନ ପକଉନ, ଓପେନ୍ ରଖିବା କି ଆଜ୍ଞା? ଯଦ୍ୱାରା ଭୋଜି ଭାତ ହେବ, ମିଟିଂ ହେବ, ଏସବୁ ପାଇଁ ଓପେନ୍ କରାହେବ।
ତ ନିଶ୍ଚିତ ଭାବରେ ଆପଣମାନେ ଶୁଣିପାରୁଥିଲେ କିଭଳି ଭାବରେ ଗ୍ରାମବାସୀଙ୍କର ଅଭିଯୋଗ ରହୁଛି। ତେବେ ଦେଖିବାର କଥା, ସରକାର ମୌଳିକ ଅଧିକାରରୁ ଯେଉଁ ବଞ୍ଚିତ ହେଉଛନ୍ତି, ସେମାନଙ୍କର ସମସ୍ୟା କେବେ ଦୂର କରିବେ, ୟାକୁ ବର୍ତ୍ତମାନ ଦେଖିବାର କଥା। ବେଗମପୁରରୁ ଈଶ୍ୱର ମିଶାଲଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।